ତାରିଖରେ କେରଳ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ବାମଗଡ଼କୁ ଭାଙ୍ଗି ଗଡ୍ସ ଓନ୍ କଣ୍ଟ୍ରିକୁ ଗେରୁଆମୟ କରିବା ପାଇଁ ପ୍ରୟାସ କରୁଛି ବିଜେପି। ସେଥିପାଇଁ ଇସ୍ତେହାର ପତ୍ର ଜରିଆରେ ଲୋକଙ୍କ ଆସ୍ଥାଭାଜନ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ନିଜେ କରୁଛନ୍ତି ନିର୍ବାଚନ ପ୍ରଚାର। ତେଣେ ନିର୍ବାଚନୀ ମଇଦାନରେ ଝାଳ ବୁହାଉଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏସବୁ ଭିତରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା, ଏଥର କେରଳରେ କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ଭୋଟ କୁଆଡ଼େ ବିଜେପି ଖାତାକୁ ଯିବାର ଅଧିକ ସମ୍ଭାବନା ଅଛି।
କେରଳ ବିଧାନସଭା ନିର୍ବାଚନ, ବିଜେପି ଖାତାକୁ ଯିବ କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ଭୋଟ। ବାମଗଡ଼ ଭାଙ୍ଗିବାକୁ ବିଜେପିର ବଡ଼ ପ୍ଲାନ୍। ଆସନ୍ତା 9 ତାରିଖରେ କେରଳ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟିଂ। ଗତ 10 ବର୍ଷ ଧରି କ୍ଷମତାରେ ଅଛି ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ବାମ ଦଳ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏଥର ବି କମାଣ୍ଡ ସମ୍ଭାଳିଛନ୍ତି। 80 ବର୍ଷୀୟ ବିଜୟନ ପ୍ରଚାରଠାରୁ ନେଇ ବିରୋଧୀଙ୍କ ଅଭିଯୋଗର ଜବାବ ଦେବା ପର୍ଯ୍ୟନ୍ତ ପ୍ରତିଟି ମୋର୍ଚ୍ଚାକୁ ସମ୍ଭାଳିଛନ୍ତି। ଏଥର ବି ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ନିଜ ଭିଜନକୁ ସ୍ପଷ୍ଟ କରିଛି ବାମ ଦଳ।
Opportunities provided by the Kudumbashree platform, which is a unique platform to help women's self-employment and women's decision-making about in small enterprises across Kerala. And most important of all, when the rest of India is being divided in the name of religion, in the name of caste, by Hindutva, Manuvadi ideologies, Kerala is an oasis of communal harmony, representing constitutional values of secularism, economic social justice, and peace.
ଅନ୍ୟପଟେ ତିରୁବନନ୍ତପୁରମ ମହାନଗର ନିଗମ ନିର୍ବାଚନରେ ବିଜୟୀ ହେବା ପରେ ବିଜେପିର କନଫିଡେନ୍ସ ହାଇ ରହିଛି। ଗେରୁଆ ଦଳ ଏଥର କେରଳରେ ସରକାର ପରିବର୍ତ୍ତନ କରିବା ମୁଡ୍ରେ ଅଛି। ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନବୀନ ନୀତିନ ଜୋରଦାର ପ୍ରଚାର କରୁଛନ୍ତି। ଘୋଷଣାପତ୍ର ଜାରି କରି ବିଜେପି ଏମ୍ସ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ସେହିପରି ବରିଷ୍ଠ ମହିଳାଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ ଦେବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି।
I appeal to the people to please read and understand this manifesto. This has been prepared keeping the citizen first approach. People of Kerala have faith in our beloved Prime Minister. Under the guidance of Prime Minister Sri Narendra Modi ji, NDA government will form and double engine government will work toward the dream of Viksit Keralam.
Now, how do I react to Rahul Gandhi saying yet another lie? I don't know. I mean, he's a world record holder for talking lies. He's a world record holder in terms of a political leader trying to fool the people that he is supposed to serve. Or he is totally ignorant. Rahul Gandhi either has not been briefed or has been briefed and therefore he is lying. The BJP NDA's Nilabad position on Sabarimala is very clear and has been very clear from 2018.
ତେବେ ରିପୋର୍ଟ ଅନୁସାରେ 10 ବର୍ଷର ବାମଗଡ଼କୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ପି ବିଜୟନ ବାରମ୍ବାର କହୁଛନ୍ତି ଯେ ବାମପନ୍ଥୀ ଏମିତି କୌଣସି ସଂଗଠନକୁ ସ୍ୱୀକାର କରିପାରିବେ ନାହିଁ ଯାହା ସାମ୍ପ୍ରଦାୟିକତା ଜରିଆରେ ଦେଶକୁ ବିଭାଜନ ଏବଂ ଲୋକଙ୍କୁ ବାଣ୍ଟିବାର ପ୍ରୟାସ କରିଥାଏ। ତେବେ ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ରାଜନୀତି ଭିତରେ କଂଗ୍ରେସର ଭୋଟ ବ୍ୟାଙ୍କ କ'ଣ ହେବ ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ହେଉଛି। କୁହାଯାଉଛି କେରଳର ଲୋକମାନେ ସେହି ଲୋକଙ୍କ ସହ ରହିଥାନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଧର୍ମ ନିରପେକ୍ଷତା ଏବଂ ବିକଳ୍ପ ବିକାଶ ମଡେଲ ଆଣିଥାଏ। ସେହିପରି ଏଥର କଂଗ୍ରେସର ସଫ୍ଟ ହିନ୍ଦୁତ୍ୱ ଆଭିମୁଖ୍ୟ ବିଜେପିକୁ ଫାଇଦା ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ଓ କଂଗ୍ରେସ ମୁଖ୍ୟମନ୍ତ୍ରୀ ବିଜୟନ ବିଜେପି ଦ୍ୱାରା ପରିଚାଳିତ ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ମଧ୍ୟ କେତେକାଂଶରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ପାଇଁ ବୁମେରାଙ୍ଗ ହୋଇପାରେ। Bureau report, News 18 Odia.
ଏଲପିଜି ଗ୍ୟାସ୍ ସଙ୍କଟ ଭିତରେ ନୟାଗଡ଼ରେ କଳାବଜାରୀ। ନୟାଗଡ଼ରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଛି ଏଲପିଜି ଗ୍ୟାସ୍। ଏଭଳିକି ଗ୍ୟାସ୍ ସିଲିଣ୍ଡର ପିଛା 2000ରୁ ଅଧିକ ଟଙ୍କାରେ କଳାବଜାରୀ କରାଯାଉଛି। ଗ୍ୟାସ୍ ବୁକିଂ ହେବା ନେଇ ଓଟିପି ଆସୁଛି, କିନ୍ତୁ ଲୋକଙ୍କୁ ଗ୍ୟାସ୍ ମିଳୁନି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ସହରରେ ଥିବା ଏଚ୍ପି ଗ୍ୟାସ୍ ଏଜେନ୍ସିରୁ। ପ୍ରତିବାଦରେ ଏଜେନ୍ସି କାଉଣ୍ଟର ଆଗରେ ଗ୍ୟାସ୍ ନେବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଗ୍ୟାସ୍ ନ ପାଇ ନୟାଗଡ଼ ଭଞ୍ଜନଗର ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ଭୋର 4ଟାରୁ ଗ୍ୟାସ୍ ନେବା ପାଇଁ ଲମ୍ବା ଲାଇନ୍ ଦେଉଛନ୍ତି, ଓଟିପି ଆସୁଛି କିନ୍ତୁ ଗ୍ୟାସ୍ ମିଳୁନି। ସାଧାରଣ ଲୋକଙ୍କୁ ଗ୍ୟାସ୍ ମିଳିବା ପରିବର୍ତ୍ତେ ଏହା ଭୁବନେଶ୍ୱରକୁ ଚାଲାଣ ହେଉଛି। ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ଏବଂ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲାକ୍ କିଏ କାହିଁ ପାଉନାଉ? ଆଉ କାହିଁ ଏତେ ଗହଳି କୋଉଠି? ଯେତେ ଡିଷ୍ଟ୍ରିକ୍ଟ ଡିଲର ଏତେ ଗହଳି କୋଉଠି ହଉଛି କହନ୍ତୁ? ଏତେ ଗହଳି କୋଉଠି ହଉଛି? ସେ ସବୁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର ଯାଉଛି ସବୁ। ହଁ, ମୁଁ ବା ଥିଲି ଏଠି, ମୁଁ 7 ବର୍ଷ ହେଲା, ମୁଁ 7 ବର୍ଷରେ ମୁଁ ଜାଣିଛି। ମତେ କହିବ, ସାଧୁ, ତୁ ଗ୍ୟାସ୍ ଦଉଛୁ ଯେ ଆଉ 100 ଟଙ୍କା ଲେଖେ ଯୋଉଟା ଏତେ ଥିଲା କମ ରେଟ୍, ବୋଲେ 100 ଟଙ୍କା ଲେଖେ ଅଧିକ ଆଣିବୁ। ମୁଁ ମିଛ କେବେ କହିବିନି। ମତେ 63 ବର୍ଷ ହେଲା, ମୁଁ ଯାହା କହିବି ସତ କଥା କହିବି। ଏବେ 2000 ଲେଖା ବିକୁଥିବେ, ମୁଁ ଅନୁମାନ ହଉଛି। ହଁ, 2000 ଲେଖା ବିକୁଥିବେ।
ଗ୍ୟାସ୍ ଠିକରେ ମିଳୁନି ତ, ତେଣୁ ଆସିଛୁ ଠିଆ ହେଇକି ନେବାକୁ। ଆମେ ତ ଆଗରୁ 20 ଦିନରେ ପାଉଥିଲୁ, 21 ଦିନରେ, ଏବେ 25 ଦିନ କଲା। 25 ଦିନ କରିକି ମୋର 28 ଦିନ ହେଇଛି, ଏବେ ମୁଁ ପାଇନି। ସରକାର କହୁଛନ୍ତି ଗ୍ୟାସ୍ ଅଛି। ସରକାର କହୁଛନ୍ତି ଗ୍ୟାସ୍ ଅଛି, କିନ୍ତୁ ଡିଲରଙ୍କର ମନମାନି ସକାଶେ ଏଭଳିଆ ହେଉଛି ବୋଲି ମୁଁ ଅନୁମାନ କରୁଛି।
ଏଲପିଜି ସଙ୍କଟ ଭିତରେ ବଢୁଛି ପିଏନଜିର ଚାହିଦା। ପାଇପ୍ ଲାଇନ୍ ଗ୍ୟାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଭୁବନେଶ୍ୱର କଟକରେ ପିଏନଜି ସଂଯୋଗକୁ ନେଇ ବଡ଼ ବୟାନ ଦେଇଛନ୍ତି ବ୍ୟବସାୟିକ ମ୍ୟାନେଜର ଗେଲ୍ଡର ସୌମ୍ୟରଞ୍ଜନ ମହାନ୍ତି। କହିଛନ୍ତି, ଭୁବନେଶ୍ୱରରେ ଏବେ ପ୍ରତିଦିନ 100 ପିଏନଜି ସଂଯୋଗ ଦିଆଯାଉଛି। ଚନ୍ଦ୍ରଶେଖରପୁର, କଳିଙ୍ଗ ବିହାର, ଡୁମଡୁମା, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ଲୋକଙ୍କୁ ଅଧିକ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ଅଞ୍ଚଳରେ ଏବେ ପାଇପ୍ ସବୁଆଡ଼େ ବିଛା ସରିଛି ଏବଂ ଆଗାମୀ କିଛି ଦିନ ଭିତରେ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପାଇପ୍ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ଅଧିକରୁ ଅଧିକ ଆବେଦନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସେହିପରି ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଲୋକମାନେ ଆବେଦନ କରି ଘରକୁ ପିଏନଜି ସଂଯୋଗ ନେଇପାରିବେ। ଏଲପିଜି ତୁଳନାରେ ପିଏନଜିରେ ଖର୍ଚ୍ଚ କମ୍ ରହିବ। ଭୁବନେଶ୍ୱରରେ 19,000 ଘରକୁ ପିଏନଜି ସଂଯୋଗ ରହିଛି। ଶୀଘ୍ର ଏହାକୁ ବୃଦ୍ଧି କରାଯିବ, ସେଥିପାଇଁ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏରିଆରେ ଅଛି, ସେ ଘାଟିକିଆ ଫାଟିକିଆ ଯେଉଁ ପୁରା ଏରିଆଟା ସେଠି ଅଛି, ପୋଖରୀପୁଟ ଏରିଆରେ ଅଛି, ଆପଣଙ୍କର ଡୁମଡୁମାରେ ଅଛି, ଏପଟେ ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଏଣ୍ଟାୟାର ପଟିଆ। ଯେତିକି ଆପ୍ଲିକେସନ୍ ଅଛି ତାଙ୍କର 60-70% ଆମେ ଏବେ ସପ୍ଲାଇ କରୁଛୁ। ବାକି it's a ongoing process, ଆହୁରି ଆପ୍ଲିକେସନ୍ ଆସୁଛି, ସେଇଟା କରାହେଉଛି।
ଏବେ ଆଉ କେଉଁ ଏରିଆକୁ ପ୍ରାୟୋରିଟି ବେସିସ୍ରେ ଏକ୍ସପାଣ୍ଡ କରାଯାଉଛି କନେକ୍ସନ୍?
ଏଇ ଯେଉଁ ଏରିଆ ଗୁଡ଼ା କହିଲି ତା ନିୟର ବାଇ ଏରିଆକୁ ସ୍ପ୍ରେଡ୍ କରାହେଉଛି। ଯେମିତି ଆମର ମଞ୍ଚେଶ୍ୱର ଏରିଆ ହେଇଗଲା, ସେଗୁଡ଼ା ସବୁ କ'ଣ ଲାଗିକି ଅଛି, ଯେଉଁଠି ଆମର ଗ୍ୟାସ୍ ନେଟୱାର୍କ ହେଇଗଲାଣି ତାକୁ ଲାଗିକି ଯେଉଁ ଯେଉଁ ଏରିଆ ଗୁଡ଼ାକ ଅଛି ସେଗୁଡ଼ା, ଯେମିତି ପାତ୍ରପଡ଼ା ବି ହେଉଛି ଏବେ, କାହିଁକିନା ଡୁମଡୁମା ପରେ ପାତ୍ରପଡ଼ା ଲାଗିଛି ତାକୁ, ତ ପାତ୍ରପଡ଼ା ସେପଟ ଏରିଆଟା ହେଉଛି, ଏପଟେ ମଞ୍ଚେଶ୍ୱର ଏରିଆଟା ହେଉଛି। ବାକି ଧୀରେ ଧୀରେ ଯେଉଁ ମେନ୍ ଆମର ସିଟି ଏରିଆକୁ ଏଇଟା ଆସିବାକୁ ଟିକେ ଟାଇମ୍ ଲାଗିବ।
ବିଜୁ ପଟ୍ଟନାୟକଙ୍କ ପ୍ରତି ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ବୟାନକୁ ନାପସନ୍ଦ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ନିଶିକାନ୍ତ ଦୁବେଙ୍କ ବୟାନ ସରକାରଙ୍କ ନଜରକୁ ଆସିଛି। ଏହା ନିଶିକାନ୍ତ ଦୁବେଙ୍କର ବ୍ୟକ୍ତିଗତ ମତ। ଏଭଳି ଅପରିଣାମଦର୍ଶୀ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଏହି ବୟାନ ବେଶ ଗଭୀର ବ୍ୟଥିତ କରିଛି। ଏଭଳି ଘଟଣାରେ ମନ୍ତବ୍ୟ ଏବଂ ପ୍ରତି ମନ୍ତବ୍ୟ ଦେବା ଏବଂ ରଣନୀତି କରିବା ଠିକ୍ ନୁହେଁ। ବିଜୁ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ଯଥେଷ୍ଟ ସମ୍ମାନ ରହିଥିବା ମନ୍ତ୍ରୀ କହିଛନ୍ତି।
ଶ୍ରୀ ଦୁବେଙ୍କର ଏ ଯେଉଁ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ। ଏଭଳି ଏକ ମନ୍ତବ୍ୟ, ଅପରିଣାମଦର୍ଶୀ ମନ୍ତବ୍ୟ, ଏକଥା କୌଣସି ମତେ ବି ଗ୍ରହଣୀୟ ନୁହେଁ ଏବଂ ତାଙ୍କର ଏ ମନ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି ଏବଂ ଆମେ ଆଶା କରୁଛୁ ଏଭଳି ମନ୍ତବ୍ୟ, କିନ୍ତୁ ତା ଉପରେ କୌଣସି ପ୍ରତି ମନ୍ତବ୍ୟ କେହି ଯେମିତି ନଦେବେ, ଏ ଅଗ୍ରହଣୀୟ କଥାକୁ ଆଉ ଥରେ ଯେମିତି ପୁନରାବୃତ୍ତି ନ ହେବ, ଏଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।